ସାପ, ସାପ!
ଆରେ କୋଉଠୁ ଆଇଲା ଇଏ? ଆବେ hot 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 hot, ଆରେ hot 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 hot.
ଆରେ ସେମିତି କର ନା, ସେମିତି କର ନା, ସାପ କାମୁଡ଼ି ଦେବ।
Hot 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 hot. ଆ ଆ, ବଞ୍ଚାଅ, ଆ ଆ।
ଆରେ ଟୁଙ୍ଗୁରା ବାପା, ହଲ ନା, ହଲ ନା, ନହେଲେ ସାପ କାମୁଡ଼ି ଦେବ। ଆରେ କି ଅଛରେ, ଟୁଙ୍ଗୁରା ବାପାକୁ ସାପ କାମୁଡ଼ି ଦବ ରେ, ତାଙ୍କୁ ଟିକେ ବଞ୍ଚାଅ।
ବାପା, ଜମା ଡରନି। ସାପ ମୋ ବାପାଙ୍କୁ ଜମା କାମୁଡୁନି। ମୋ ବାପା ବହୁତ ଭଲ ଲୋକ। ତୁ ଯା, ତୋ ଘରକୁ ଯା। ଆଚ୍ଛା, କଣ ଖାଇବୁ କହ? ବିସ୍କୁଟ ଖାଇବୁ, ଚକୋଲେଟ ଖାଇବୁ, କଣ ଖାଇବୁ କହ?
ହଁ, ସାପ ଚକୋଲେଟ ଖାଇବ? ଆବେ ଉଠ ଉଠା, ହକ୍ ଉଠ।
ମୁଁ ସାପକୁ କିସ୍ କରୁଛି। ମତେ ଲାଗୁଛି ସାପକୁ ଭଲ ପାଇବା ଦରକାର ଅଛି।
କଣ ସାପକୁ ଚୁମା ଦେବୁ ନା କଣ? ତୁ ପାଗଳ ହେଇଯାଇଛୁ ବୋଧେ। ଆରେ ଯଦି ତୋତେ ସାପ କାମୁଡ଼ି ଦେଲା ତାହେଲେ ତୋର କଣ ହବ? ପାଗଳ କୋଉଠିକାର।
ଉରି ବାବା, ମୁଁ ତ ଏ କଥା ଭାବି ବି ନଥିଲି।
ମୁଣ୍ଡରେ ବୁଦ୍ଧି ଥିଲେ ସିନା ଭାବିବୁ, ଗଧ କୋଉଠିକାର, ପୁରା ବାପା ଭଳିଆ ହେଇଛି।
ରୁହ, ମୁଁ ଟିକେ ଆସୁଛି।
ତୁ କୁଆଡେ ଯାଉଛୁ?
ଟୁଙ୍ଗୁରା ମା, ଏ ସାପ ମତେ କାମୁଡି ଦବ, ମତେ ବଞ୍ଚାଅ ଟୁଙ୍ଗୁରା ମା, ବଞ୍ଚାଅ, କାଟିଦବ ସାପ।
ତମେ ଜମା ବି ଡରନି, ରୁହ। ହାକ୍ ହାକ୍ ହାକ୍, ଉଠ, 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 ହାକ୍, ହାକ୍।
ଇଏ କଣ କରୁଛୁ? ହଁ,
ସାପ ଏଇ ସାଉଣ୍ଡ ଶୁଣିକି ମୋ ପାଖକୁ ନାଚିବାକୁ ଆସିବ, ତାପରେ ମୁଁ ତାକୁ ଘରୁ ବାହାର କରିଦେବି।
ଆରେ ପାଗଳ ହେଇଯାଇଛୁ କି? ଏଇ ପେଁକାଳିରେ ତ ମୁଣ୍ଡକୁ ଧରି ବଜେଇବି।
ମତେ ଲାଗୁଛି ଏ ସାପକୁ ନାଚିବା ଆସିନି। କିଛି କଥା ନାହିଁ, ମୁଁ ଶିଖେଇଦେବି। ମା, ନିଅ, ତମେ ବଜାଅ, ମୁଁ ତାକୁ ନାଚିବା ଶିଖଉଛି।
ହଁ ହଁ, ଦେ ଦେ।
ଏ ମାଳତୀ, ବନ୍ଦ କର। ମୋ ମୁଣ୍ଡ ଉପରେ ସାପ ବସିଛି, ତମ ଦି ଜଣଙ୍କର ନାଚ ଗୀତ ଚାଲିଛି, ଟିକେ ବି ଚିନ୍ତା ନାହିଁ। ହେ ବନ୍ଦ କର, ବନ୍ଦ କର। ଇଏ ତ ପାଗଳ ଛୁଆ, ତୋର ବି ବୁଦ୍ଧି ସୁଦ୍ଧି ପଳେଇଲାଇ ନା କଣ?
କାଇଁ ଗୋଟେ ସବୁବେଳେ ଗେରେ ଗେରେ ହଉଛ? ଯେବେଠୁ ବାହା ହେଇକି ଆସିଲିଣି ମୋ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୋଠୁ ତ ବହୁତ ଭଲ ଏ ସାପ, କମ ସେ କମ ଆକୁ ତ ଡରୁଛ। ମୋର ତ ଏ ଘରେ ଇଜ୍ଜତ ମହତ କିଛି ନାହିଁ।
ଆବେ ଚୁପ୍। ଆରେ ସାପ, ମତେ ଖାଇଦେ, ମତେ କାମୁଡି ଟିକ୍ ଟିକ୍ କରିଦେ। ଏ ଭଳିଆ ସ୍ତ୍ରୀ ପିଲାଙ୍କ ପାଖରୁ ମୁଁ ନ ରହିବା ଭଲ। ମତେ ମାରିଦେ, ଖାଇଦେ ମତେ।
ତମେ କଣ ପାଇଁ ମରିବ? ରୁହ, ମୁଁ ଚା ଟିକେ ଆଣୁଛି, ସାପକୁ ପିଆଇ ଦବା।
ଆରେ ପାଗଳ ମାଇକିନା, ମତେ ସାପ ମାରିବାକୁ ବସିଛି, ଇଏ ଚାହା ତାକୁ ଦବ କହୁଛି। ପାଗଳ ଶଳା। ହଁ, ଚୁପ୍ ଚୁପ୍।
ଆରେ ଟୁଙ୍ଗୁରା, ଯା ଯା, ଡାକ୍ତରଙ୍କୁ ଆଣିକି ଆସିବୁ, ଯା ଗଲୁ।
ହଉ ହଉ, ମୁଁ ଯାଉଛି ଡାକ୍ତରକୁ ଡାକିବାକୁ।
ହଁ, ଡାକ୍ତର? ଆରେ ଡାକ୍ତର କାହିଁ ଦେଖିବ?
ଯଦି ତୁମକୁ ସାପ କାମୁଡ଼ି ଦେଲା ପୁଣି କହିବ ବଞ୍ଚାଅ ବଞ୍ଚାଅ। ମୁଁ ଏତେ ଜଲ୍ଦି ଡାକ୍ତର କୋଉଠୁ ଆଣିବି?
ସାପ କାମୁଡିଆ ପର୍ଯ୍ୟନ୍ତ ଅପେକ୍ଷା କରିବ? କେମିତିଆ କେମିତିଆ ଲୋକ ରହୁଛନ୍ତି ଏ ଘରେ।